ନେଇ ହସ ଖୁସିରେ ମୋର ସଂସାର ଚାଲିଥିଲା। ଅଦିନିଆ ଝଡ଼ ଆସିଲା, ମୋ ସ୍ୱାମୀକୁ ତ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଲା। ଶେଷରେ ମୋ ଝିଅ ଦିଟାକୁ ମୁଁ ହଜେଇ ଦେଲି। ହଜି ଯାଇଛନ୍ତି ସଂସାରର ଭିଡ଼ ଭିତରେ ମୋ ଝିଅମାନେ, କୋଉଠି ହଜି ଯାଇଛନ୍ତି। ଯେତେ ଖୋଜିଲେ ବି ମୋ ଝିଅମାନଙ୍କୁ ପାଉନି, କୋଉଠି ବି ପାଉନି। ଆଜି ହଉଛି ସେଇ ଦିନ, ସେଇ ତିଥି, ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ଆଜି ମୋ ବଡ଼ ଝିଅ ପୂଜାର ଜନ୍ମଦିନ। ସକାଳୁ ସକାଳୁ ମନ୍ଦିର ଯାଇ ମୋ ବଡ଼ ଝିଅ ନାଁରେ ମୋ ଶୁଭ ମନାସିଛି। ମୋ ଝିଅ ଯୋଉଠି ଥାଉ, ଯେମିତି ବି ଥାଉ, ଭଲରେ ଥାଉ। ଜଣେ ଅସହାୟ ମା ଜଗନ୍ନାଥଙ୍କ ପାଖରେ ସଞ୍ଜ ସକାଳେ ପ୍ରାର୍ଥନା କରୁଛି, ହେ ଜଗନ୍ନାଥ, ମୋ ଛୁଆକୁ ମୋ ପାଖରୁ ଛଡ଼େଇ ନେଇ ଯୋଉଠି ରଖିଛ ଭଲରେ ରଖିଥାଅ, ଘଣ୍ଟ ଘୋଡ଼େଇ ରଖିଥାଅ ମୋ ଝିଅମାନଙ୍କୁ, ଘଣ୍ଟ ଘୋଡ଼େଇ ରଖିଥାଅ ମୋ ଛୁଆଙ୍କୁ। ଛାଡ଼ ସେସବୁ କଥା। ଆଚ୍ଛା ମା, ତୁ କିଏ? ତୋ ପରିଚୟ କଣ? ମତେ ତ କାହିଁ କିଛି କହିଲୁନି।
ମୋ ପରିଚୟ, ମୁଁ ଦୀପକ ଦାସଙ୍କ ସ୍ତ୍ରୀ ଦୀପାଳି। ମୋ ସ୍ୱାମୀଙ୍କ ଛଡ଼ା ଏ ଦୁନିଆରେ ମୋର ଆଉ କେହି ବି ନାହାନ୍ତି।
କେହି ନଥିଲେ ରେ ମା, ହେଲେ ତୁ ମୋ ବଡ଼ ଝିଅ ପୂଜାର ଜନ୍ମଦିନରେ ମୋ ପାଖରେ ପହଞ୍ଚି ଯାଇଛୁ, ମାନେ ଏବେଠୁ ତୁ ମୋ ବଡ଼ ଝିଅ ପୂଜା।
ନାଇଁ ନାଇଁ, ଏତେ ବଡ଼ ସୌଭାଗ୍ୟବତୀ ମୁଁ ନୁହେଁ ଯେ ମୁଁ ଆପଣଙ୍କ ବଡ଼ ଝିଅ ପୂଜା ହେଇପାରିବି।
କାହିଁକି ହେଇପାରିବୁନି ରେ ମା? ମୋ କୃଷ୍ଣା ତତେ ତା ଭଉଣୀ ଆସନରେ ବସେଇ ସାରିଛି ଯେତେବେଳେ, ସମ୍ପର୍କରେ ତୁ ତ ମୋ ଝିଅ, ମୁଁ ତତେ ପୂଜା ବୋଲି ଡାକିବି। ହେଲେ ପୂଜା, ଏ କଥା ଯେମିତି ମୋ କୃଷ୍ଣା ଜାଣି ନପାରେ। ମୋର ଦିଟା ଝିଅ ଥିଲେ ବୋଲି ମୋ କୃଷ୍ଣା ଏ କଥା ଜାଣିନି।
କେବେ ଜାଣିନାହାନ୍ତି? ତାମାନେ କୃଷ୍ଣା ଭାଇ କଣ ଆପଣଙ୍କ ନିଜ ପୁଅ ନୁହେଁ?
କହିବି ରେ ମା, ମୁଁ ତତେ ଗୋଟି ଗୋଟି କରି ସବୁ କହିବି, ତୁ ଶୁଣିବୁ। ଦେଖୁଛୁ ନା, ଗପ ଚାଲିଛି। ତୁ ଆସିବୁ, ମୋ ହାତ ଧୋଇ ପଖାଳ ପାଣି ଗଣ୍ଡେ ଖା, ତାପରେ ମା ଝିଅ ମନ ଇଚ୍ଛା ବସି ଗପିବା। ଆସି ଆଇଲୁ ମୋ ବାଇଆଣୀ, ଆଇଲୁ।
ସମୁଦୁଣୀ, ଜ୍ୱାଇଁ ପୁଅ କଣ କହିଲେ? ରାସ୍ତାରେ ଗୋଟେ ଧରମ ଭଉଣୀ ପାଇଛନ୍ତି। ମୋ ଜ୍ୱାଇଁଙ୍କର କଣ ସେଇ ଧରମ ଭଉଣୀ?
ଚାଲେ।
ସମୁଦୁଣୀ, ପଚା ବୁଢୀ ମୋ କଥା ଶୁଣିଲାନି। ସମୁଦୁଣୀ ସମୁଦୁଣୀ ହଉଛି, ମୋ କଥା ଖାତିର କଲାନି। ଆଉ ଜ୍ୱାଇଁ ପୁଅ ଏ ଘରଟା ଗୋଟେ ଅନାଥ ଆଶ୍ରମ ଭାବିଛନ୍ତି, ଯାହାକୁ ନେଇ ତାକୁ ଆଣି ଏଠି ଆଶ୍ରୟ ଦଉଛନ୍ତି। ଆଉ ଏ ବୁଢୀ କଥାଟାକୁ ନ ବୁଝି ସୁଝି କଣ ଖୁସିରେ ପୁରା ଗଦଗଦ ହେଇକି ଘର ଭିତରୁ ପାଛୋଟି ନଉଛି।
ବାପା,
ଆରେ ମା, ଶୁଣିଲୁ? ଜ୍ୱାଇଁଙ୍କ ରାସ୍ତାରେ ଗୋଟେ ସେଇଆ କହୁଛନ୍ତି ଧରମ ଭଉଣୀ। ଆଉ ଏ ବୁଢୀ ଖୁସିରେ ପୁରା ଗଦଗଦ ହେଇକି ଘର ଭିତରୁ ପାଛୋଟି ନଉଛି।
ତମର କଣ ସରିଗଲା?
କଣ କହିଲୁ?
ତମ ବାପାଙ୍କର କଣ ଭାସିଗଲା? ଏ ଘର ହଉଛି ତାଙ୍କର। ତାଙ୍କ ଘରେ ସେ କାହାକୁ ରଖିବେ ନ ରଖିବେ ସେ ନିଷ୍ପତ୍ତି ହଉଛି ତାଙ୍କର। ତାଙ୍କୁ କହିବାକୁ ତମେ କିଏ?
ମୁଁ କିଏ ତୁ ଜାଣିନୁ? ମୁଁ ତୋ ବାପା। ତୁ ମୋର ଗୋଟେ ବୋଲି ଝିଅ। ତୋ ଭଲ ମନ୍ଦ କଥାରେ ମୁଁ ମୁଣ୍ଡ ଖେଳେଇବିନି, ଆଉ କିଏ ଖେଳେଇବ?
ତମକୁ ବାରମ୍ବାର ମନା କରିଥିଲି ଘରକୁ ଆଉ କେବେ ବି ଆସିବନି, ତମେ ପୁଣି ଆସିଲ କାହିଁକି?
ଆସିବିନି କେମିତି? ସବୁଦିନ ପାଇଁ ଘର ଛାଡ଼ିଦେଇ ତୋ ଶାଶୁ ଘରକୁ ଚାଲି ଆଇଛି। ଆଶ୍ଚର୍ଯ୍ୟ ନାହିଁ ଲୋ ମା। ଜ୍ୱାଇଁ ପୁଅ ରହିବାର ବ୍ୟବସ୍ଥା କରି ଗୋଟେ ରୁମ୍ ମତେ ଦେଇ ଦେଇଛନ୍ତି, ମଲା ଯାଏ ରହିବି।
ତମେ ମୋ ପାଖରେ କାହିଁକି ରହିବ?
କି କଥା? ତୁ ମୋର ଗୋଟେ ବି ଝିଅ, ମୁଁ ତୋତେ କେତେ ଭଲ ପାଏ। ତୋ ପାଖରେ ରହିବି, କାହା ପାଖରେ ରହିବି?
ତମେ ଭୁଲି ଯାଉଛ ତମର ଦିଟା ପୁଅ ଅଛନ୍ତି।
ଆଉ ତୁ ମୋର କଣ ଭାସିଗଲା? ମୋ ପୁଅ ମାନଙ୍କୁ ଭଲ ପାଏ ନା ମୋ ଝିଅକୁ ଭଲ ପାଏ?
ଏତେ ଭଲ ପାଇବା ଭଲ ନୁହେଁ। ଚୁପଚାପ ଏ ଘର ଛାଡି ଚାଲିଯାଅ। ତମ ପାଦ ଯେମିତି ଘରେ ଆଉ କେବେ ବି ନ ପଡେ।
ହେଲା ଲାଜବତୀ।
ହଁ।
ଆଉ ଛିଡା ହେଲ କାହିଁକି? ଏ ଲାଜ ନ କରି ମୋ ଭଉଣୀ ଘର ଭିତରୁ।
ଗାଡ଼ି ଚାଲ, ଏ ଚାଲ ଚାଲ।
ଭାଇ, ଏସବୁ ଧରି ତମେ କୁଆଡ଼େ ଆସିଲ?
କାହା କହୁଛୁ?
ତତେ କହୁଛି।
ଲୋ, ଭାଇଟା ପ୍ରଥମ ଥର ପାଇଁ ତୋ ଘରକୁ ଆସିଛି, ବସିବାକୁ କହିଲୁ, ଚା କପ ଦେଇଛୁ ନା? ଚଢି କଥାବାର୍ତ୍ତା କଲାନି। ମୁଁ ଭାରି ଷ୍ଟ୍ରିକ୍ଟ, ମୋ ପ୍ରେଷ୍ଟିଜ ଆସେ ସେ କଥାବାର୍ତ୍ତା କଲେ। ଭାବିଛି ତ ଘରେ ମୋ ସାରା ଜୀବନ ରହିବି, ଆଉ ଗୋଟେ ସେକେଣ୍ଡ ରହିବି, ବାଟ କାଢି କୁଆଡ଼େ ପଳେଇବି।
ଲମ୍ବା ଧୈର୍ଯ୍ୟ ଧର, ଲମ୍ବା ଧୈର୍ଯ୍ୟ ଧର।
ଏତେ କଣ ରାଗୁଛ? ହେ, ମୋ କଥା ଟିକେ ଶୁଣ। ମୁଁ କଣ କହୁଥିଲି କି, ଅନନ୍ୟା କହୁ କହୁ ତାଙ୍କ ପାଟୁ ସ୍ଲିପ୍ କରିଗଲା। ସିଏ ପୁଣି ତମ ସାନ ଭଉଣୀ, ସାନ ଭଉଣୀ କଥା ଏମିତି ଧରନ୍ତି?
ଆଉ ତମେ ପରା ମୋ ବଡ ଭାଉଜ, ଆମ ଘର ବଡ ବୋହୂ। ଏମାନଙ୍କୁ ତମେ ଆକଟ ନ କରି ଏମାନଙ୍କ ସାଙ୍ଗରେ ତମେ ନିଜେ ଚାଲି ଆସିଲ। ମୋ ଶାଶୁ ଘର ଲୋକମାନେ ଦେଖିବା ଆଗରୁ ଏସବୁ ଧରି ତମେ ଏଠୁ ପଳେଇ ଯାଅ।
ଆଉ ତୋ ମନକୁ ଆଉ ରଥ ଗଡ଼ିଛି ମାନେ ପଛ ଘୁଞ୍ଚିବାର ନାଁ ନୁହଁ, ପଛ ଘୁଞ୍ଚା ନାହିଁ ବୀରର ଜାତି। ତୁ ଭଲ ଭାବରେ ଜାଣିଛୁ ଭଉଣୀ, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ଓନ୍ଲି ୱାନ୍ ବ୍ୟାଡ୍ ହାବିଟ୍। ମତେ ଯିଏ ଯେତେ ଯାହା କହୁ, ଯେତେ ଗାଳି କରୁ, ମୁଁ ଜମା ଦେହକୁ ନିଏନି।
ଆରେ,
ତୁ ଜାଣିଛୁ ତ ଭାଇ ଗୋଟେ ପିଟା ଭैया ଏଇଠି ରହିବ, କାମ କରିବ।
କେତେ ବଡ ଅଲାଜୁକ ତମେ ମାନେ! ଏଠି ରହି ମତେ କଣ ଗୋଟେ ଦିନ ଶାନ୍ତିରେ ବଞ୍ଚିବାକୁ ଦବନି?
ଆରେ ମା, ଆମେ ରହିଲେ ତୋର କିଛି ଅସୁବିଧା ନାହିଁ, ତୁ ଏତେ ଟେନସନ ହଉଛୁ କାହିଁକି?
ନୋ ଟେନସନ, ଫୁଲ ମସ୍ତି।
ବାଙ୍ଗରା ମାରିଲା।
ଏ ଅପା, ଜୁହାର ଅପା, ଜୁହାର ମୋ ଅପା ଲୋ। ମୋ ଅପା, ମୋ ଅପା, ମୋ।
କି ଖୁସି!
ଓ ଗଡ୍, ପରିବାର ସାରା ସମସ୍ତେ ଆସି ଏଠି।
Yes.
Oh no!
ଏ ଭାଇଟା ଏଇଠି ପଳେଇଛ।
ମଲେ ମଲେ ମଲେ,
ଲମ୍ବା।
ବାପା, ଭଉଣୀ ମୋର ଡୋର ଲକ୍ କରି ଘର ଭିତରେ, ଆମେ ଲଗେଜ ଧରି ଘର ବାହାରେ।
ଓ।
ନୋ ଟେନସନ, ଫୁଲ ମସ୍ତି। ମଣିଷ ମାନେ ଘର ଭିତରେ ରୁହନ୍ତି, ହେଲେ ତମ ଭଳି ଅଇଁଠା ଚଟା କୁକୁର ମାନେ ବାହାରେ ରହି ଘର ଜଗନ୍ତି।
ତମେ ଆମକୁ କୁକୁର ବୋଲି କହୁଛ?
ଇସ୍, ମାରିଦେଲି। ଲାଜବତୀ ଭାଉଜ।
କଣ?
ତମେ ଆଉ ଏତେ ଲାଜ କରନି। ଅଲାଜୁକ ଶ୍ୱଶୁର ସାଙ୍ଗରେ ଥୋବଡ଼ା ସ୍ୱାମୀକି ଧରି ତମେ ଆଉ ଏତେ ଲାଜ କରନି। ଓହୋ।
ଏ ମତେ ଚିହ୍ନିଛୁ? ମତେ ଚିହ୍ନିଛୁ?
ମୁଁ ତମକୁ ଚିହ୍ନିନି? ତମେ ହଉଛ ମୋ ବଡ ଭାଇ, ମୁଁ ହଉଛି ତମ ସାନ ଭାଇ। ଜମା ମତେ ଟେନସନ ଦିଅ ନା।
ମୁଁ କଣ କରିବି ଭାଇ?
ଡେଇଁକିରି ମାରିବି। ଚୁପ୍ ହେଇକି ଛିଡ଼ା ହୁଅ। ଆରେ, ମତେ ଟିକେ କହିବାକୁ ଚାନ୍ସ ଦିଅରେ। ଆଗ ମୋ ବାପା ଠାରୁ ଆରମ୍ଭ। ଆମ ବାପା ହେଲେ ଦେଶୀ କାତି ଛଡା କୁକୁର। ଭାଇ ଆଲସେସିଆନ, ଆଉ ତମେ?
ଏ ବାଙ୍ଗରା, ତୁ ଭଲ ଭାବରେ ଜାଣିଛୁ ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ତୁ ମତେ କୁକୁର ଭଳିଆ ବେଜିତ କଲୁ କିଛି କହି ଚୁପଚାପ କାଠେଇକି ଛିଡ଼ା, କିନ୍ତୁ ମୋ ସ୍ତ୍ରୀକି ସାମାନ୍ୟ ଅସମ୍ମାନ କରିବାକୁ ଚେଷ୍ଟା କଲେ ମୁଁ ତ ଭାଇରୁ ଶତ୍ରୁ ପାଲଟି ଯିବ।
ନା। କଣଟା କରିବୁ? ୟା ପରେ ସାର୍ଟ ଖୋଲିବି ନାହିଁ।
ବାପା, ତୋ ପାଠ ସାରା ବୁଝେଇକି ଆସିଛି, ମତେ ଲମ୍ବା ଡାକିବନି। I don't like this.
ସେଇ ଲମ୍ବାଟା।
ଲମ୍ବା, ଏ ଲମ୍ବା ନୁହଁ, ଲମ୍ବାଟାକୁ ଟିକେ ଲମ୍ବାଟାକୁ ଟିକେ ମୋ ଲମ୍ବୋଦର, ମୋ ସ୍ତ୍ରୀ ଲାଜବତୀ।
ଲମ୍ବେଇ ଦେବି। ଲମ୍ବେଇ ଦେବି।
ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହୁଁଛ ତ ତମ ସ୍ୱାମୀ ଆଉ ଶ୍ୱଶୁରକୁ ବୁଝେଇ ଯେତେ ଶୀଘ୍ର ପାରୁଛ ଏଠୁ ବେଡିଂ ହଟାଅ।
କଣ? କାହିଁକି?
ନହେଲେ ପୋଲିସ ଆସିବାକୁ ବାଧ୍ୟ ହବ।
ପୋଲିସ?
ମହିଳା ପୋଲିସ। ନୋ ଟେନସନ, ଫୁଲ ମସ୍ତି। ଭାବିଲ?
କଣ?
ଖୋପି ଯିବ।
ଖୋପି ଖୋପି ତମ ତିନିଟାକୁ ସାଇଜ କରି ବିଦା କରିଦବ।
କାଇଁ ବକର ବକର ହଉଛୁ? ତୁ ଏଠୁ ପଳେଇ ଯା, ମାନେ ରହିବ।
ମୁଁ ତ ଏଠି ରହିବାକୁ ଆସିନି, ହେଲେ ତମେ ତିନିଟା ଏଠୁ ଯିବାଟା ଫାଇନାଲ। ଏବେ ପୋଲିସ ଷ୍ଟେସନକୁ ଫୋନ କରିବି, ତମ ତିନିଟାଙ୍କର ଅବସ୍ଥା ପୁରା ଫାଇନାଲ କରିକି ଛାଡ଼ିବି।
ନମ୍ବର
ଫୋନ କର। ଏ ମାସକୁ ମୁଁ ତିନିଥର ଥାନାକୁ ଯାଉଛି।
ହ୍ୟାଲୋ ହ୍ୟାଲୋ, ଲେଡି ଇନ୍ସପେକ୍ଟର ଆଜ୍ଞା, ଦୟା କରିକି ମୋ ଭଉଣୀ ଘରକୁ ଆସିବେ କି?
ପୋଲିସ ଆଇଲେ ସିଟି ବାଜିଲା।
ଇଏ ତିନିଟା ଯାକ ଭଙ୍ଗା ଆସିକି ମୋ ଭଉଣୀ ଘରେ ପହଞ୍ଚି ଯାଇଛନ୍ତି। ମୋ ଭଉଣୀ ଘରଟାକୁ ଭାଙ୍ଗି ଦେବେ ଆଜ୍ଞା।
ବାପା, ଆମେ ଦେଖିବା କୋଉ ପୋଲିସ ଟିକେ ଆସୁଛି।
ବାସ୍।
ଲାଜବତୀ, ଆଉ ଲାଜ ନ କରି ଡୋର ବାଡ଼।
କଣ?
ମୋ ମନ କହୁଛି ନିଶ୍ଚୟ ମୋ ଭଉଣୀ ଡୋର ଖୋଲିବ। ତମେ ଡୋର ବାଡ଼, ଏପଟେ ମୁଁ ପୋଲିସ ଦେଖୁଛି। ବାପା,
ହଁ, ଠିକ ଅଛି।
ବାଡ଼େଇ ବାଡ଼େଇ ଚାଲ, ବାଡ଼େଇ
ବଡ଼ ବଡ଼। କାହିଁ ପୋଲିସ? ବଡ଼ ବଡ଼। କଣ ମଶା ମାରୁଛ?
ବାଡ଼ା ବାଡ଼ା।
ଆ ଘର ତ ଘର, ଚଢି ଯାଉଛ, ଚଢି ଯାଉନା।
ହଁ,
ଇଏ ଚଢି ଯାଅ।
ଚଢି ଯା, ଚଢି ଯା, ଯା।
ବଡ଼ ବଡ଼। କାହିଁ ପୋଲିସ? ଇଏ ମୁଁ ଅଛି, ବାଡେଇକି ଭାଙ୍ଗିଦିଅ ବାଟ।
ମଲେ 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 ମଲେ।
ବଡ଼ ବଡ଼।
ଆସିଯିବେ, ସମୟ ପାଖେଇ ଆସିବେ।
କାହିଁ ପୋଲିସ? ଇଏ ମୁଁ ଅଛି, ବଡ଼ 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 ବଡ଼।
ପୁରା ପୁରା ଗୋଟେଇ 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 ଗୋଟେଇକି।
ଚାଲ ଚାଲ। ତୁ ମୋ ବିଷୟରେ କିଛି ଜାଣିନୁ। ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ମୋ ବାପା କୁକୁର ଭଳିଆ ଗୋଡ଼େଇ ଗୋଡ଼େଇ ପିଟିବ, କିଛି କହିବି ଚୁପଚାପ ଯାଇ ଠିଆ। କିନ୍ତୁ ମୋ ସ୍ତ୍ରୀ କି ସାମାନ୍ୟ ଆଘାତ ଦେବାକୁ ଚେଷ୍ଟା କଲେ ଏ ଲମ୍ବୋଦର ଭୟଙ୍କର ରୂପଟା ଦେଖିବ।
ଅଣ୍ଡା କରିବ
I don't care.
English କହିଲିଣି।
ଏଇ, କିଏ ତୁ? ମୁଁ ପଚାରୁଛି ପରା, କିଏ ତୁ?
ମୁଁ ଏ ଘରର ଲେଡି ସର୍ଭ୍ୟାଣ୍ଟ ବିଲେଇ।
କିଏ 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 ତୁ?
ଲେଡି ସର୍ଭ୍ୟାଣ୍ଟ ବିଲେଇ।
ନା ବିଲେଇ କାମ ବାଘୁନି ଧରି ପକେଇବାକୁ କହିଲେ ଦଉଚି ଝୁଣି।
ଏତେ ଭିଡ଼ା ଭିଡ଼ି କରେ ନା ବା। ଏ ସର୍ଭ୍ୟାଣ୍ଟ ତ ଭାରି ସାହସ ନା, ମତେ ତ ମାଇଲୁ, ଆପଣ ମୋ ଶ୍ୱଶୁରକୁ ବି ମାଇଲୁ।
ଏଇ, ଖାଲି ତମ ସ୍ୱାମୀ କି ମାରିବା ବାକି ଅଛି।
କଣ?
ଚିହ୍ନିଛୁ?
ସାମାନ୍ୟ ଚାକରାଣୀ, ତୁ ଆମକୁ ଝାଡୁରେ ପିଟିବୁ? ଚିହ୍ନିଛୁ ମତେ? ଜାଣିଛୁ ଆମ ବିଷୟରେ କିଛି?
ପିତାଶ୍ରୀ, ପିତାଶ୍ରୀ, ଆରେ ନୋ ଟେନସନ, ଫୁଲ ମସ୍ତି।
ଏ ବାନ୍ଦରା, ତୁ ତ ଲେଡି ଇନ୍ସପେକ୍ଟର ଫୋନ କରିଦେଲୁ। ଲେଡି ଇନ୍ସପେକ୍ଟର ବଦଳରେ ଲେଡି ସର୍ଭାଣ୍ଟ ଆସିଲା କେମିତି?
ଲେଡି ଇନ୍ସପେକ୍ଟର ଆସିଲେ ତମ ହାତରେ ହ୍ୟାଣ୍ଡକଫ ପିନ୍ଧିକିରି ଜେଲରେ ଥାନ୍ତ। ଲେଡି ସର୍ଭାଣ୍ଟ ଆସିଛି ମାନେ ତମ ତିନିଟାକୁ ଝାଡୁରେ ପିଟି ପିଟି ଘରୁ ବିଦା କରିଦବ।
ଆଉ ତା ମନକୁ ଆଉ ମଲା ଯାଏ ରହିବୁ।
ଗୋଟେଇକି ପିଟିବ।
ଏଇ, ଏ ଘରେ ରହିବାକୁ ତୁ କିଏ ବେ? ନନସେନ୍ସ, ଇଡିଏଟ, ରାସ୍କେଲ, ଫ୍ୟୁଜଲେସ୍, ହାୟାରଲେସ୍।
ମୋ ବାପ, ଇଂଲିଶ ଖାଲି କୁଟି ଦଉଛି ଆଉ।
ଚାକରାଣୀ ହେଲେ କଣ ଅଛି, କାମ ଅଛି। ଇଂଲିଶ ମିଡିୟମରେ ପାଠ ପଢି ଚାକରାଣୀ ପୋଷ୍ଟରେ ଆପଣ ଗୋଟେ।
ବାଙ୍ଗରା, ଏ ସବୁ ତୋ ପ୍ଲାନ। ତୋରି କଥାରେ ପଡି ଗୋଟେ ଚାକରାଣୀ ଆମ ନାକେ ଦମ କରିସାରିଲାଣି। ତୁ କଣ ଚାହୁଁଛୁ ମୁଁ ଶାନ୍ତିରେ ନ ରହୁ?
ଶାନ୍ତି ଶାନ୍ତି ଆଉ ନାହିଁ ରେ।
ଶାନ୍ତି ଏବେ କୁଆଡେ ଗଲା?
ଚାଲିଗଲା ରେ।
ଚୁପ୍!
ଶାନ୍ତିରେ ରହିବ ବୋଲି ଚିନ୍ତା କେମିତି କରୁଛ? ମୁଁ ଚାହୁଁଛି ତମେ ତିନିଟା ଏଠୁ ବିଲକୁଲ ନ ରୁହ।
ନା, ଆମର ହେଲେ ତୋର ଅସୁବିଧା କଣ?
ଏକେଳେ ଅଲଜ୍ୟା ଲୋକ ହୋ ତମେ।
ବେଲଜ୍ଜାଟା।
ରହିବା ପାଇଁ ତମର କଣ ଘର ଦ୍ୱାର ନାହିଁ? ନିଜେ ରୋଜଗାର କରିବାକୁ ତମର କଣ ଗୋଡ଼ ହାତ ନାହିଁ? ନିଜ ସ୍ତ୍ରୀକୁ ରଙ୍ଗ ବେରଙ୍ଗରେ ସଜିବାକୁ ତମ ପାଖରେ କଣ ଟଙ୍କା ନାହିଁ? ଓ ମାଗଣା ମାଗଣା ବିଡ଼ି ଯାଇରେ ପଡି ନୋ ଟେନସନ ଫୁଲ ମସ୍ତି କରିବାକୁ ଚାଲି ଆସୁଛ ନାଇଁ? ଅଲଜ୍ୟା କୋଉଠିକାର ଚା।
ଏ ଘରେ ଯିଏ ରହିବା କଥା ରହୁ, ମୋର ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ମୁଁ କିନ୍ତୁ ଜଣ ଜଣଙ୍କ ଠାରୁ ସିକ୍ୟୁରିଟି ମନି 2 ଲକ୍ଷ ଟଙ୍କା ଲେଖାଏଁ ନେବି।
ସିକ୍ୟୁରିଟି ମାନେ 2 ଲକ୍ଷ ଟଙ୍କା ନେବୁ?
ହଁ, ନେବି। 2 ଲକ୍ଷରୁ 2 ଟଙ୍କା କମ ହେଲେ ଝାଡୁରେ ପିଟିଛି, ଚପଲରେ ପିଟି ପିଟି ଏ ଘରୁ ବିଦା କର।
ଏ ସାମାନ୍ୟ ଚାକରାଣୀ, ତୁ ଆମକୁ ଚପଲରେ ପିଟିବୁ? ଚିହ୍ନିଛୁ ମତେ? ମୁଁ ହଉଛି ଲଙ୍କେଶ୍ୱର ଲଙ୍କପତି ଭାନୁଆ ଲଙ୍କା।
ଓ ଓ ଓ, ଚନ୍ଦା ମୁଣ୍ଡିଆ। ଆରେ ଟେନସନ କାହିଁକି ନଉଛ? ଥରେ ପା କହିଲି ନୋ ଟେନସନ, ଫୁଲ ମସ୍ତି। ଆରେ ଧୈର୍ଯ୍ୟ ଧର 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 ଧର।
ଧର ଧର।
ହେଇ, ମୋ ଭାଇ ଆସିଲେଣି, ମୋ ଭାଇ।
କଣ